ଏଇ ଶୁଣ।
କଣ କହୁଥିଲ?
ହାଟରୁ ଦିଟା କଣ ପରିବା ପତ୍ର ଆଣିଥାନ୍ତ। ଏବେ ସପ୍ତାହେ ଚଳିବା ପାଇଁ ଘରେ କିଛି ପରିବା ନାହିଁ। ଦେଖ, ଏତିକି ଅଛି, ମୁଁ ତାକୁ ଆଜି ରୋଷେଇ କରିଦେବି। ଆଉ ପୁଣି ସପ୍ତାହେ ଆମେ ଚଳିବା କେମିତି?
ମାନେ କଥାରେ କହିଛି, ବିପଦ ଯେତେବେଳେ ପଡିଥିବ ସେତେବେଳେ ଭଗବାନ ଆହୁରି ବିପଦ ଉପରେ ବିପଦ ନଦେଇ ଚାଲିଥିବେ। ତମେ ବି ସେମିତିଆ କାମ ଗୁରା କରୁଛ, ବୁଝିପାରିଲ? ବର୍ତ୍ତମାନ ଦେଖୁଛ, ପଇସା ପତ୍ର ମୋ ପାଖରେ ନାହିଁ। ମୁଁ ଏଇନା ପରିବା ପତ୍ର କେମିତି ଆଣିବି କହିଲ ମତେ ଟିକେ। ଆଚ୍ଛା, ତମ ପାଖରେ ଯଦି ଟଙ୍କା 100 200 ଅଛି ମତେ ଦିଅ, ତାହେଲେ ମୁଁ ଯାଇ ହାଟରୁ ଦିଟା ପରିବା ନେଇ ଆସିବି।
ମୋ ପାଖରେ ଏଇନା ଜମା ବି ପଇସା ନାହିଁ। ତମେ ଯେମିତି ହେଲେ ଯୋଗାଡ଼ ଯନ୍ତ୍ର କରି ଯୋଉଠି ହେଲେ ପରିବା ଟିକେ ଆଣ।
କଣ ଆଉ ଯୋଗାଡ଼ କରିବି, ମୁଁ କିଛି ବୁଝିପାରୁନି। କୋଉଠିକି ଯିବି, କାହା ପାଖକୁ ଯିବି? ମତେ ବା କିଏ ମାଗିଲେ ଟଙ୍କା 500 ଦିଅନ୍ତା ବରଂ, ହଁ, ମୁଁ ତାକୁ ଧାନ ଫାନ କଟା ହେଲେ ତାକୁ ସୁଝି ଦିଅନ୍ତି। ହେଲେ କଣ କରିବି, ମୋ ମୁଣ୍ଡ କିଛି କାମ କରୁନି। ହଉ ତାହେଲେ ମୁଁ ଦେଖେ କୋଉଠି ଗୋଟେ ଯୋଗାଡ଼ ଯନ୍ତ୍ର କରି କାହା ପାଖରୁ ଗୋଟେ ଧାର ଫାର କଣ କରିକି ଆଣିବି, ଯଦି ପରିବା ଗଣ୍ଡା ଆଣିବି ଆଉ। ହଉ, ତମେ ଗୋଟେ କାମ କର, ତମେ ଆଉ କାହିଁ ଠିଆ ହେଲ, ତମେ ଯାଅ।
ହଉ, ମୁଁ ଯାଉଛି। ତମେ ଯେମିତି ହେଲେ ପରିବା ଗଣ୍ଡା ଯୋଗାଡ଼ ଯନ୍ତ୍ର ଯୋଉଠି ହେଲେ କରିକି ଆଣିବ।
ହଉ, ମୁଁ ଯାଉଛି ଦେଖେ।
ପୁଅ, ପରିବା ଗଣ୍ଡା ଆଣିବ।
ହେଲେ ବୋଉ, ଶେଷରେ ତୁ ବି ମତେ ହଇରାଣ କରୁଛୁ। କହିଲି ଦେଖିବା, ପରିବା ମୁଁ ଗଣ୍ଡା କେମିତି ଆଣିବି? ପାଖରେ ଗୋଟେ ଟଙ୍କା ଆଠଣା ନାହିଁ। ତୁ ମତେ ଖାଲି ବେଗଟା ଧରେଇ ଦେଇକି ମତେ କହୁଛୁ ତୁ। ହେଲେ ବୋଉ, ଏ 500 ଟଙ୍କା କୋଉଠୁ ଆସିଲା?
ଏ 500 ଟଙ୍କା କୋଉଠୁ ଆଣିଲି ବୋଲି ତୁ ଜାଣିବାକୁ ଚାହୁଁଛୁ ତ?
ହଁ ବୋଉ, ମୁଁ ଜାଣିବିନି କେମିତି? ତୁ 500 ଟଙ୍କାଟା ଆଣିଲୁ, କୋଉଠୁ ଆଣିଲୁ ମତେ ଟିକେ କହିଲୁ।
ହଉ, ତୁ ଜାଣେ।
ସାଇକେଲଟା ଟିକେ ପୋଛିଦେଲେ ଯିବା ଟିକେ। ଓହୋ।
ବୋଉ, କଣ ଦେଖୁଛ? ପରିବା ଏତିକି ଅଛି। ଏବେ ଏଇଆକୁ ରୋଷେଇ କରିଦେବି, ଆଉ ରାତି ପାଇଁକା କିଛି ନାହିଁ। ବୋଉ, ଏଇନା ଗୋଟେ ସପ୍ତାହ ଚଳିବାକୁ ଆମେ ଭାରି ହଇରାଣ ହବା। କଣ କେମିତି କରି ଦିଟା ପରିବା ଆଣନ୍ତନି।
ମତେ କଣ କହୁଛୁ? ଜାନୁ ପୁଅ ସାଇକେଲ ପୋଛୁ, ତାକୁ କହିବି ପରିବା ଗଣ୍ଡା ଆଣିବ।
ବୋଉ, ତମେ ତ ଜାଣିଛ, ତମ ପୁଅର ଏଇନା ରୋଜଗାର ପତ୍ର ସବୁ ବନ୍ଦ, ପଇସା ପତ୍ର ବି ପାଖରେ ନାହିଁ। ସେ କେମିତି ପରିବା ପତ୍ର ଆଣିବେ?
ତୁ ଯାହା କହିବୁ, ଯେମିତି ହେଲେ ପରିବା ଗଣ୍ଡା ଯୋଗାଡ଼ କରି ଆଣିବୁ। ଆମେ ଫେରେ ଗୋଟା ସପ୍ତାହ ଚଳିବା କେମିତି?
ହଉ ବୋଉ, ମୁଁ ଯାଉଛି ତାଙ୍କୁ କୁହେ, ଦେଖିବା ସେ କଣ କହୁଛନ୍ତି ଆଉ।
ଆରେ, ତୁ କଣ ଭାବୁଛୁ?
ନା ବୋଉ, କିଛି ନାହିଁ।
ହଉ, ତୁ ଯା, ପରିବା ଗଣ୍ଡା ଘିତିକିରି ଆସିବୁ। ଆଉ ଡେରି କରନା, ଯା ଘରକୁ।
ସତରେ ପ୍ରକୃତରେ ସୁଖରେ ଦୁଃଖରେ ଯଦି କିଏ ଠିଆ ହେଇଥାଏ, ତାହେଲେ ସିଏ ହଉଛି କେବଳ ମା। ପିଲାଟି ଯେତେବେଳେ ଅଝଟ ହେଇ ଖାଇବା ପାଟିକି ନ ନେଇଥାଏ, ମା ତାକୁ ଜହ୍ନମାମୁଁ ଦେଖେଇ ଖାଇବାକୁ ଦେଇଦିଏ। ଆଉ ଯେତେବେଳେ ମା ପେଟରେ ଭୋକ ଥାଏ ଆଉ ପିଲା ପେଟରେ ଭୋକ ଥାଏ, ସେତେବେଳେ ହାଣ୍ଡିରେ ଭାତ ଥାଉ କି ନଥାଉ, ମା କେବେ ନିଜେ ଖାଇକିନି ପେଟ ପୁରେଇ ଦିଏନି। ତା ପିଲା ପେଟକୁ ସେ ଆଗେ ଦେଖେ। ସିଏ ହଉଛି ମା। ଜାଣିଛ, ଭତ୍ତା ଟଙ୍କା ପାଇକିନି କୋଉ ମଣିଷ କେତେ ଆଡ଼େ ପଇସା ରଖୁଛନ୍ତି। ତେଣୁକରି ଇଏ ଭତ୍ତା ଟଙ୍କା ଆଜି ମୋ ବୋଉ ସେଇ ପଇସାରେ ମୁଁ ମୋତେ ଦେଲା 500 ଟଙ୍କା, ଯା ପରିବା ଗଣ୍ଡା ନେଇ ଆସିବୁ, ଆମେ ଚଳିବା। ହଉ, ମୁଁ ଯାଉଛି ନେଇକି ଆସେ, ତମେ ଯାଅ।
ହଉ, ମୁଁ ଯାଉଛି, ତମେ ଯାଅ ନେଇକି ଆସିବ।